ବାଣୀ ବିହାରରେ ଗୋଟିଏ ରୁମ୍ର 12 ମାସର ମୂଲ୍ୟ 40,000 ଟଙ୍କା। ଏଇସବୁ ବିକୁଛନ୍ତି। ତା ଦେହରେ ଯେଉଁମାନେ ରହୁଛନ୍ତି, ତାଙ୍କର ପାଠ ସହିତ କିଛି ଲେନା ଦେନା ନାହିଁ। ସେ ମାଗଣା ୱାଇଫାଇରେ ଶନି ଅପା ଆଉ ଜନି ଦଦାଙ୍କ ଭିଡ଼ିଓ ଦେଖୁଛନ୍ତି ରାତିରେ ଆସିକି। ଆଉ ମଦ ଖାଇ କିଏ ମାତାଲ ହେଲାଣି, କିଏ କେଉଁ ଝିଅକୁ ଧରିକି କୁଆଡ଼େ ଲଟା ବୁଦା ଆଡ଼େ ପଶିଲାଣି। ସେ ଯେଉଁ ଇଏରେ କାଜୁ ଜଙ୍ଗଲ ଅଛି ବାଣୀ ବିହାରରେ, ତା ତଳେ କାଜୁ, ଖରାଦିନେ ଆପଣ ଯିବେ ରାତିରେ, ତଳେ ଏମିତି ହାତ ମାରିବେ, ଯେତିକି କାଜୁ ପାଇବେନି ତାଠୁ ଅଧିକା କଣ୍ଡୋମ ପାଇବେ। ଆଉ କ'ଣ କହିବି? ଏ ଦୁଃଖର ବିଷୟ।
ଓଲା ଉବେର ଡ୍ରାଇଭର ରହୁଛନ୍ତି, ବସ୍ତି ଉଠେଇ ଦଉନାହାନ୍ତି ୟୁନିଭର୍ସିଟି, ଭଲ ହୁଅନ୍ତା।
ଆଉ ୟୁନିଭର୍ସିଟି ଭିତରେ ତ ବସ୍ତି ଅଛି, ଆଉ ବସ୍ତି ଉଠେଇବେ କ'ଣ? ୟୁନିଭର୍ସିଟି ଭିତରେ ପଥରବନ୍ଧ ଭଳି ବସ୍ତି ଅଛି, ଅନେକ ଇଲିଗାଲ ଅକ୍ୟୁପାନ୍ସି ଅଛି ତା ଭିତରେ। ଆଉ ଆଜ୍ଞା କ'ଣ କରିବା? ତା ଭିତରେ ଅଛି, ତା ଭିତରେ ମଧ୍ୟ ଡ୍ରଗ୍ସ କାରବାର ମଧ୍ୟ ୟୁନିଭର୍ସିଟିରେ ହେଉଛି, ଆମେ ଜାଣିବାକୁ ପାରୁଛୁ। ବିଭିନ୍ନ ଦୋକାନରେ ଆଗରୁ ଆମେ ଦେଖୁନଥିଲୁ, ଜାଣିନଥିଲୁ, ଆରେ ଭାଇ ଏଇଟା କ'ଣ? ଏଇଟା ଗୋଗୋ ପେପର। ଆରେ ଭାଇ, ଟ୍ରେସ୍ ପେପର ଜାଣିଥିଲୁ, ଗ୍ରାଫ ପେପର ଜାଣିଥିଲୁ, ଇଏ ଗୋଗୋ ପେପର କ'ଣ? ସେ ଗୋଟେ କ'ଣ ଏଇଠିକିଟା ପେପର ଅଛି, ତା ଭିତରେ କ'ଣ ମୋଡ଼ା ମୋଡ଼ି ରମ୍ପାରମ୍ପି କରି କ'ଣ ଖାଲି ସୁଟ ସାଟ ଟାଣିକି ସେ ଖଡ଼ଖାଡ଼ ହେଇକି ବୁଲୁଛନ୍ତି ପିଲା ରାତି ହେଲେ, ଆମେ ଆଜ୍ଞା ଜାଣିପାରୁନୁ।
ହଷ୍ଟେଲରେ ଜଣେ ନେତାଙ୍କର ଡ୍ରାଇଭର ପଡ଼ିକି ମରିଲେ କି ତାଙ୍କୁ ମାରି ଦିଆଗଲା, କ'ଣ ବି ଘଟଣା, କିନ୍ତୁ ଆପଣ ନୀରବ ସେଥିରେ। ଘଟଣା କ'ଣ?
ଶହ ଶହ CCTV camera ଲାଗିଛି, ଶହ ଶହ ଗାର୍ଡ଼ ଜଗିଛନ୍ତି। ସବୁ ହଷ୍ଟେଲରେ ୱାର୍ଡେନ୍ ମାନେ ଦରମା ନେଉଛନ୍ତି, ନାଇଟ୍ ୱାଚମ୍ୟାନ୍ ଦରମା ନେଉଛନ୍ତି, ସୁଇପରଠୁ ନେଇ ମାନେ ସମସ୍ତେ ଦରମା ନେଉଛନ୍ତି। କ'ଣ କେହି ଜାଣିପାରିଲେନି ଯେ ଅତ୍ୟଧିକ ମଦ୍ୟପାନ କରି ଜଣେ ବ୍ୟକ୍ତି ତୃତୀୟ ଛାତ୍ରାବାସ, ଫକୀରମୋହନ ଛାତ୍ରାବାସ ଭିତରକୁ ପଶିଲେ, ପଶିକି ଡାହାଣ ପ୍ଲଟ ପଟ ପ୍ଲକ ଭିତରକୁ ପଶିଲେ, ପଶିକି ପୁରା ଟପ୍ ଅଫ୍ the roof ଗଲେ ଏବଂ ଗଲା ପରେ ସେଠି ହଲଚଲ ହେଇ ସେଠୁ ପଡ଼ିଲେ ଏବଂ ତାଙ୍କର ଦୁଃଖଦ ଅନ୍ତ ଘଟିଲା। ଏସବୁ ୱାର୍ଡେନ୍ ମାନେ କ'ଣ କରୁଥିଲେ? ନାଇଟ୍ ୱାଚମ୍ୟାନ୍ କ'ଣ କରୁଥିଲେ? ସିକ୍ୟୁରିଟି ଗାର୍ଡ଼ କ'ଣ କରୁଥିଲେ? କେହି ଜଣେ ମଦ୍ୟପକୁ ରାତିରେ ରୋକିବାକୁ ନଥିଲେ? ଦଣ୍ଡାରେ ନାହିଁ ଝଣ୍ଡା, ବାଣୀ ବିହାରରୁ କହୁଛି ମୁଁ ଅଜୟ ପଣ୍ଡା, ଗୋଟେ ଭିଡ଼ିଓ କରିଥିଲି। ତା ଫଳରେ ଇଏ 14 ତାରିଖ ଦିନ ତରବରିଆ ଭାବରେ ଝଣ୍ଡା ଲଗାହେଇଛି ଏବଂ ପିଲାମାନଙ୍କୁ ବୁଝା ହେଉଛି ଯେ ଏଠି ଝଣ୍ଡା ଲଗେଇଲେ ଝଣ୍ଡା ଚିରି ଯାଉଛି, ଆଉ ଆମେ ତେଣୁକରି କ'ଣ କରୁଛୁ ନା 14ରେ ଲଗେଇ ଦେଉଛୁ, ଅଗଷ୍ଟ 20-25 ପରେ ଲୋକ ଭୁଲି ଯାଉଛନ୍ତି, ତାକୁ ଖୋଲିକି ଆଣି ପୁରେଇ ଥୋଇ ଦେଉଛୁ। ଭାରତ ବର୍ଷରେ ଭାରତର ଗୋଟେ ଝଣ୍ଡା ଲଗେଇବାକୁ ଆପଣଙ୍କ ପାଖରେ ପଇସା ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ? ଆରେ ଯଦି ପଇସା ନାହିଁ, ଦଣ୍ଡପାଟ ବାବୁ ଆସ, ଭିକ ଥାଳି ଧରିକି ବସ, ଆମେ ଆଲୁମିନି ମାନେ ପଇସା ଦେବୁ। ଆଜି ଶହ ଶହଟି ଯାଇକି ଓଲା ଉବେର ଗାଡ଼ି ତା କ୍ୟାମ୍ପସ ଭିତରେ ମଧୁସୂଦନ ଛାତ୍ରାବାସ ଆଉ ଗୋପବନ୍ଧୁ ଛାତ୍ରାବାସ କଡ଼ରେ ଥୁଆ ହେଉଛି, ସବୁ ଟ୍ୟାକ୍ସି ନମ୍ବର। କ'ଣ କରୁଛନ୍ତି ଯେ ଶହ ଶହ ପିଲା ରାତିରେ 11:30 12ଟା ବେଳକୁ ସ୍ୱିଗି, ଜୋମାଟୋ, ସେ ବ୍ଲିଙ୍କିଟ୍ ବ୍ୟାଗ୍ ଖଣ୍ଡ ଖଣ୍ଡ ପକେଇ ଯାଇକି ରୁମ୍ରେ ରହୁଛନ୍ତି। ବାଣୀ ବିହାରକୁ ସୁରକ୍ଷା ଯୋଗାଇ ଦେବାରେ କୁଳପତି ଏବଂ ପ୍ରଶାସନ, ଯେଉଁ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବଂ ତାର ସିକ୍ୟୁରିଟି, ସମସ୍ତେ ଫେଲ୍। ଏବଂ ଶହୀଦ ନଗର ଥାନାର ଯିଏ ଅଛନ୍ତି IIC, ଏସ୍ପେସିଆଲି DCP Bhubaneswar, ତୁରନ୍ତ ସେଠି ଯାଇ ସୁରକ୍ଷାକୁ ଯାଞ୍ଚ କରନ୍ତୁ। କାହିଁକିନା ଆଜି ବି ମୁଁ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ କ୍ୟାମ୍ପସ ହେଇକି ଆଉ ନାହିଁ।
ହଷ୍ଟେଲରେ କ'ଣ ଓଲା ଉବେର ଡ୍ରାଇଭର ରହୁଛନ୍ତି?
ହଁ, ଓଲା ଉବେର ଡ୍ରାଇଭର ରହୁଛନ୍ତି, କେତେ କୁଆଡ଼ୁ ପିଲା ରହୁଛନ୍ତି। ଜଣେ ସେଦିନ ମୁଁ ଗଲାବେଳକୁ ଲମ୍ବା ଚୁଟି କରିକି ଯାଉଛି। ମୁଁ କହିଲି, ଭାଇ ତୁମେ ଆକ୍ଟିଂ ଫାକ୍ଟିଂ କରୁଛ ବୋଧେ? କହିଲା, ହଁ, ମୁଁ ଏଇ ଯେଉଁ ରବୀନ୍ଦ୍ର ମଣ୍ଡପ ଗୋଟେ ଗୋଟେ ନାଟକ କରେ। ମୁଁ କହିଲି, ଏଠି କ'ଣ? ରୁମ୍ଟେ କିଣିଛି, ରହୁଛି। ଆଉ ସିଏ ନାଟକ ବାଲା ଯାଇକି ଯଦି ସେଠି ରହିବେ, ସିଏ କେତେବେଳେ ଆଜ୍ଞା ଦିନରେ ଭୀମ ହେଲା ବେଳକୁ ରାତିରେ ଦ୍ରୌପଦୀ ହେଇ ଆସିବେ। ଏଠି କ'ଣ ହବ ଆଜ୍ଞା? ସିଏ ସବୁ ଯେଉଁ 1080p video ସବୁ ଦେଖୁଛନ୍ତି, ଶନି ଅପାକୁ ଜନି ଦଦା, ତାଙ୍କ ଭିଡ଼ିଓ ଦେଖିଲା ବେଳକୁ ପିଲାଙ୍କର ଇଆଡ଼େ PDF download ହେଉନି, ପିଲା ପଢ଼ିବେ କ'ଣ? ଏଠି ଟୋଟାଲି ୟୁନିଭର୍ସିଟି ଉପରେ କିଛି ଯେଉଁ ଅଣଛାତ୍ର ନୁହଁ ତ ଅଣ ଅଧିବାସୀ ଆସିକି ତା ଭିତରେ ପ୍ରବେଶ କରିକି ସେଠି ନିଜ ଦବଦବା ଜାହିର କରୁଛନ୍ତି। ସେମାନେ ହେଲେ ସବୁ କ୍ରାଇମର ମୂଳ। ଆଉ ଯେଉଁ ଅଣଛାତ୍ର କୁହାହେଉଛି, ଅଣଛାତ୍ର କେହି ନୁହଁ, ସିନିୟର ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି ବା ଆଲୁମିନି ହେଇଥାଇ ପାରନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଖବର ନାହିଁ ଯେ ସ୍ୱିଗି, ଜୋମାଟୋ, ଓଲା ଉବେର ଡ୍ରାଇଭର ମାନେ ସେଠି ରହୁଛନ୍ତି?
ଉଚ୍ଚଶିକ୍ଷା ମନ୍ତ୍ରୀ ଆଜ୍ଞା ଖବର ରଖିବେ, କେତେବେଳେ ରଖିବେ ମୋତେ କହିଲେ? ଉଚ୍ଚ ଶିକ୍ଷା ମନ୍ତ୍ରୀ ହେଉଛନ୍ତି ଜଣେ ମଧ୍ୟ ଆମର ଯେଉଁ ସଂସ୍କୃତି ମନ୍ତ୍ରୀ, ଆଉ ତାଙ୍କ ସଂସ୍କୃତି ହେଉଛି ରକଫୋର୍ଡ ପିଇକି ଡ୍ୟାନ୍ସ କରିବା। ମାନେ ସେଇଟା ବୋଧେ ବେଷ୍ଟ ସଂସ୍କୃତି ପୁରସ୍କାର ଏଥର ପାଇବ ସେଇ ନାଚଟା ଯେଉଁ ପାଉଚ ପିଲେଇ ଦେଇ ଗୀତରେ ସିଏ ନାଚନ୍ତି। ଆମେ କେମିତି ଆମ 5 ବର୍ଷରେ ପେଟେ ରକଫୋର୍ଡ ପିଇବା ଆଉ ପୁଳାଏ ପଇସା ରଖିଦେବା, ଗଲା କାମ ସଇଲା। ସେ ପିଲା ମରନ୍ତୁ, ସେ ପିଲା ହଜନ୍ତୁ, ସେ ପିଲା କିଏ ମାଡ଼ ଖାଉ। ବାଣୀ ବିହାର ଆପଣ ପଶିବେ, ବାଣୀ ବିହାର ୟୁନିଭର୍ସିଟି ଯେଉଁ ଆପଣ ରାଇଟ୍ ସାଇଡ଼୍ରେ ଯେଉଁଠି ପଶିବେ, ପ୍ରବେଶ ଦ୍ୱାର ଅଛି, ସେଇଠି ଆଜ୍ଞା ଖାଲ ହେଇଛି ଏଡ଼େ ବଡ଼, ଏଡ଼େ ବଡ଼। ଯିଏ ପୂର୍ତ୍ତ ମନ୍ତ୍ରୀ ଅଛନ୍ତି ଆମର ହରିଚନ୍ଦନ, ସିଏ ଦିନେ ଥିଲେ ଇଏ ହରିଚନ୍ଦନ ବାବୁ ପ୍ରେସିଡେଣ୍ଟ ଥିଲେ ସେଠି। କୁଳପତି।
ଜାଣିବେ କୁଆଡ଼େ? କୁଳପତି ତ ଆଉଛନ୍ତି ବାଁ ପଟୁ, ତାଙ୍କ କୁଳପତି କ୍ୱାର୍ଟରରୁ SBI ଦେଇକି ସେଇଠି ନ୍ୟୁ ଆଡମିନିଷ୍ଟ୍ରେଟିଭ ବ୍ଲକ, ସେଇଠୁ ଚାଲିଲେ ସିଆଡ଼େ। ଆଉ ସିଏ ତ ଏସି ଭିତରେ ଏମିତି ବଇଲେ, ବସି ସାରିକି ତାଙ୍କର କାମ ସରିଲା ଗଲେ, ମାସକୁ ଯେଉଁ 2.5 ଲକ୍ଷ ଦରମା ଆଇଲେ ନେଲେ, ଆଉ କେତେବେଳେ ମନ ଇଚ୍ଛା ହେଲେ ମେଫେୟାରରୁ ମଗେଇକି ଖାଇକି ଆଉ କିଛି ପ୍ରଫେସରଙ୍କୁ ଦେଇଦେଲେ, ତାଙ୍କ କାମ ସରିଲା।
ହଷ୍ଟେଲ ରୁମକୁ ଭଡ଼ା ଲଗାଉଛି କିଏ? ଭଡ଼ା ଟଙ୍କା ନଉଛି କିଏ?
ୱାର୍ଡେନ୍ ବାବୁଙ୍କ ପାଖରେ ଖବର ଥାଏ ଏବଂ ସେ କେୟାର ଟେକରକୁ ଧରି ଆଉ ଦୁଇ ଚାରିଟା ଟୁଙ୍ଗୁରୁ ମୁଙ୍ଗୁରୁ ଯେଉଁ ସବୁ ଏବିଭିପିର, କିଏ କହୁଛି ବି ତ ଏବିଭିପି ବିଜେପି, ମୁଁ କାହାକୁ ଚିହ୍ନି ପାରୁନି। ଗୋଟାକୁ ଧରିଲା ବେଳକୁ ସେ କହୁଛି ମୁଁ ବିଜେୱାଇ, ଆଉ ଗୋଟାକୁ ଧରିଲା ବେଳକୁ ସେ କହୁଛି ମୁଁ ଏବିଭିପି। ତାଙ୍କର ମୁଁ ଏଠି ମାନେ ଜାଣିପାରୁନି, ମାନେ ମିକ୍ସଚର, ଥରେ ଚୋବେଇଲା ବେଳକୁ ମଟର, ଥରେ ଚୋବେଇଲା ବେଳକୁ ବାଦାମ, ସେ ଜଣାପଡ଼ୁନି। ସେଇମାନଙ୍କୁ ଧରିକି ସବୁ ବେପାର ଚାଲିଛି। ଆଉ ସେମାନେ ଆଜ୍ଞା କ'ଣ କରୁଛନ୍ତି, ମାନେ ସେମାନେ ରାତିରେ ଡାହାଣୀ ହେଇକି ରୁମ୍ ବିକିଦେବେ, ସକାଳୁ ଗୁଣିଆ ହେଇକି କିଏ ରୁମ୍ ବିକିଲା, କିଏ ରୁମ୍ ବିକିଲା, କିଏ ରୁମ୍ ବିକିଲା, ଏଇଭଳି ବେପାର ସବୁ ତା ଭିତରେ ଗୋଟେ ଆଡମିନିଷ୍ଟ୍ରେସନ ଆଉ ସରକାରୀ ସମର୍ଥିତ ଛାତ୍ର ସଂଗଠନ, ତାଙ୍କର ଗୋଟେ ମଧୁଚନ୍ଦ୍ରିକା ତା ଭିତରେ ଚାଲିଛି।
ଉତ୍କଳ ୟୁନିଭର୍ସିଟିରେ ଆପଣ ବହୁତ ପପୁଲାର ଆଉ ସବୁବେଳେ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କୁ ଦେଖିବାକୁ ମିଳେ, ଛାତ୍ରମାନଙ୍କର ସୁବିଧା ଅସୁବିଧା ବେଳେ ଆପଣ ଛିଡ଼ା ହୁଅନ୍ତି। କିନ୍ତୁ ଏବେ ଗୋଟେ ଘଟଣା ଘଟିଲା, ଯେଉଁ ଜଣେ ହଷ୍ଟେଲରେ ଜଣେ ନେତାଙ୍କର ଡ୍ରାଇଭର ପଡ଼ିକି ମରିଲେ କି ତାଙ୍କୁ ମାରି ଦିଆଗଲା, କ'ଣ ବି ଘଟଣା, କିନ୍ତୁ ଆପଣ ନୀରବ ସେଥିରେ। ଘଟଣା କ'ଣ?
ମୋର କହିବା କଥା ଆଜ୍ଞା, ପ୍ରଥମ କଥା ହେଉଛି ଜଣେ ବ୍ୟକ୍ତି ଯିଏ କୁହାଯାଉଛି ଜଣେ ଛାତ୍ର ନେତା, ପୂର୍ବତନ ଛାତ୍ର ନେତାଙ୍କ ଡ୍ରାଇଭର ବୋଲି, ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ଘଟିଛି, ସେ ବି ଆମର ସେପଟିକା ଘର ପାଖିଆ ପିଲା, ବଡ଼ମ୍ବା ନରସିଂହପୁର, ତାକୁ ନେଇ ମୁଁ ବହୁତ ଦୁଃଖିତ ଏବଂ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଅଛି। କିନ୍ତୁ ଗୋଟେ ବ୍ୟକ୍ତି ତାର ଡ୍ୟୁଟି ଆୱାର ପରେ ତା ପ୍ରାଇଭେଟ୍ ଲାଇଫରେ କ'ଣ କରୁଛି, ସେଇଟା ଯଦି ଆପଣ କହିବେ ମାଲିକଙ୍କ ଉପରେ ଇମ୍ପୋଜ କରାଯାଏ, ମାଲିକ ତ ତାଙ୍କୁ କେବେ କହିନଥିବେ ଯେ ତମେ ବିଳମ୍ବିତ ରାତ୍ରିରେ ବାଣୀ ବିହାର ଯାଅ। ମୁଁ କହିବା କଥା, ବିଳମ୍ବିତ ଶହ ଶହ CCTV camera ଲାଗିଛି, ଶହ ଶହ ଗାର୍ଡ଼ ଜଗିଛନ୍ତି, ସବୁ ହଷ୍ଟେଲରେ ୱାର୍ଡ଼େନ୍ ମାନେ ଦରମା ନେଉଛନ୍ତି, ନାଇଟ୍ ୱାଚମ୍ୟାନ୍ ଦରମା ନେଉଛନ୍ତି, ସୁଇପରଠୁ ନେଇ ମାନେ ସମସ୍ତେ ଦରମା ନେଉଛନ୍ତି। କ'ଣ କେହି ଜାଣିପାରିଲେନି ଯେ ଅତ୍ୟଧିକ ମଦ୍ୟପାନ କରି ଜଣେ ବ୍ୟକ୍ତି ତୃତୀୟ ଛାତ୍ରାବାସ, ଫକୀରମୋହନ ଛାତ୍ରାବାସ ଭିତରକୁ ପଶିଲେ, ପଶିକି ଡାହାଣ ପ୍ଲଟ ପଟ ପ୍ଲକ ଭିତରକୁ ପଶିଲେ, ପଶିକି ପୁରା ଟପ୍ ଅଫ୍ the roof ଗଲେ ଏବଂ ଗଲା ପରେ ସେଠି ହଲଚଲ ହେଇ ସେଠୁ ପଡ଼ିଲେ ଏବଂ ତାଙ୍କର ଦୁଃଖଦ ଅନ୍ତ ଘଟିଲା। ଏସବୁ ୱାର୍ଡ଼େନ୍ ମାନେ କ'ଣ କରୁଥିଲେ? ନାଇଟ୍ ୱାଚମ୍ୟାନ୍ କ'ଣ କରୁଥିଲେ? ସିକ୍ୟୁରିଟି ଗାର୍ଡ଼ କ'ଣ କରୁଥିଲେ? କେହି ଜଣେ ମଦ୍ୟପକୁ ରାତିରେ ରୋକିବାକୁ ନଥିଲେ? କ'ଣ ଅସୁବିଧା କ'ଣ ହେଲା? ଏ ଅସୁବିଧାର କାରଣ କ'ଣ? ପ୍ରଥମେ ଆଡମିନିଷ୍ଟ୍ରେସନ ଆଜ୍ଞା, ଗୋଟେ ଦଣ୍ଡା ପଡ଼ିଥିଲା, ତା ଦେହରେ ଝଣ୍ଡା ଲଗେଇ ପାରୁନଥିଲେ। ଆପଣ ଦେଖିଥିବେ, ଦଣ୍ଡାରେ ନାହିଁ ଝଣ୍ଡା, ବାଣୀ ବିହାରରୁ କହୁଛି ମୁଁ ଅଜୟ ପଣ୍ଡା, ଗୋଟେ ଭିଡ଼ିଓ କରିଥିଲି। ତା ଫଳରେ ଇଏ 14 ତାରିଖ ଦିନ ତରବରିଆ ଭାବରେ ଝଣ୍ଡା ଲଗାହେଇଛି ଏବଂ ପିଲାମାନଙ୍କୁ ବୁଝା ହେଉଛି ଯେ ଏଠି ଝଣ୍ଡା ଲଗେଇଲେ ଝଣ୍ଡା ଚିରି ଯାଉଛି, ଆଉ ଆମେ ତେଣୁକରି କ'ଣ କରୁଛୁ ନା 14ରେ ଲଗେଇ ଦେଉଛୁ, ଅଗଷ୍ଟ 20-25 ପରେ ଲୋକ ଭୁଲି ଯାଉଛନ୍ତି, ତାକୁ ଖୋଲିକି ଆଣି ପୁରେଇ ଥୋଇ ଦେଉଛ। ମୋ କହିବା କଥା କ'ଣ, ଭାରତ ବର୍ଷରେ ଭାରତର ଗୋଟେ ଝଣ୍ଡା ଲଗେଇବାକୁ ଆପଣଙ୍କ ପାଖରେ ପଇସା ନାହିଁ? ଉତ୍କଳ ବିଶ୍ୱବିଦ୍ୟାଳୟ ଆରେ ଯଦି ପଇସା ନାହିଁ, ଦଣ୍ଡପାଟ ବାବୁ ଆସ, ଭିକ ଥାଳି ଧରିକି ବସ, ଆମେ ଆଲୁମିନି ମାନେ ପଇସା ଦେବୁ। ଗୋଟେ ନାଇଲନର, ଗୋଟେ ଏୟାରଫୋର୍ସ ଗ୍ରେଡର ଗୋଟେ ଆସିକି ପତାକା ଲାଗୁ, ଦେଖିବା କେମିତି ଚିରିଯିବ। ଆପଣ ପତାକା ଖୋଲି ଦେଉଛନ୍ତି, ତାକୁ ସ୍ୱର ଉତ୍ତୋଳନ କଲୁ କିଏ? ଆମେ ପୁରୁଣା ଆଲୁମିନି ବୋଲି ଆଜି ହେଲା। କିନ୍ତୁ ଯେଉଁ ଅଣଛାତ୍ରର ଇସ୍ୟୁ ଉଠୁଛି, ଅଣଛାତ୍ର କେଉଁମାନେ? ଯେଉଁମାନଙ୍କର ୟୁନିଭର୍ସିଟିର ଶୈକ୍ଷିକ ପରିବେଶ ସହିତ ବା ଶିକ୍ଷଣ ପଦ୍ଧତି ସହିତ ବା ଶିକ୍ଷା ସହିତ କୌଣସି ସମ୍ବନ୍ଧ ନାହିଁ। ସେଠି ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ସେମାନେ ଏମିତି କ'ଣ କରୁଛନ୍ତି ଯେ ଆଜି ଶହ ଶହଟି ଯାଇକି ଓଲା ଉବେର ଗାଡ଼ି ତା କ୍ୟାମ୍ପସ ଭିତରେ ମଧୁସୂଦନ ଛାତ୍ରାବାସ ଆଉ ଗୋପବନ୍ଧୁ ଛାତ୍ରାବାସ କଡ଼ରେ ଥୁଆ ହେଉଛି, ସବୁ ଟ୍ୟାକ୍ସି ନମ୍ବର। କ'ଣ କରୁଛନ୍ତି ଯେ ଶହ ଶହ ପିଲା ରାତିରେ 11:30 12ଟା ବେଳକୁ ସ୍ୱିଗି, ଜୋମାଟୋ, ସେ ବ୍ଲିଙ୍କିଟ୍ ବ୍ୟାଗ୍ ଖଣ୍ଡ ଖଣ୍ଡ ପକେଇ ଯାଇକି ରୁମ୍ରେ ରହୁଛନ୍ତି। ଏଇ ଯେଉଁ ପ୍ରତି ହଷ୍ଟେଲରେ 10ରୁ 20% ରୁମ୍କୁ ୱାର୍ଡେନ୍ ଏବଂ ତାଙ୍କର ଯେଉଁ ଅଛନ୍ତି କେୟାର ଟେକର, ଏଇମାନେ ସବୁ ଷଡ଼ଯନ୍ତ୍ର କରି କିଛି କୁଚକ୍ରି ପିଲାଙ୍କୁ ଧରିକି ବିକଉଛନ୍ତି ଆଜ୍ଞା। ବାଣୀ ବିହାରରେ ଗୋଟିଏ ରୁମ୍ର 12 ମାସର ମୂଲ୍ୟ 40,000 ଟଙ୍କା। ଏଇସବୁ ବିକଉଛନ୍ତି। ତା ଦେହରେ ଯେଉଁମାନେ ରହୁଛନ୍ତି, ତାଙ୍କର ପାଠ ସହିତ କିଛି ଲେନା ଦେନା ନାହିଁ। ସେ ମାଗଣା ୱାଇଫାଇରେ ଶନି ଅପା ଆଉ ଜନି ଦାଦାଙ୍କ ଭିଡ଼ିଓ ଦେଖୁଛନ୍ତି ରାତିରେ ଆସିକି। ଆଉ ମଦ ଖାଇ କିଏ ମାତାଲ ହେଲାଣି, କିଏ କେଉଁ ଝିଅକୁ ଧରିକି କୁଆଡ଼େ ଲଟା ବୁଦା ଆଡ଼େ ପଶିଲାଣି। ସେ ଯେଉଁ ଇଏରେ କାଜୁ ଜଙ୍ଗଲ ଅଛି ବାଣୀ ବିହାରରେ, ତା ତଳେ କାଜୁ, ଖରାଦିନେ ଆପଣ ଯିବେ ରାତିରେ, ତଳେ ଏମିତି ହାତ ମାରିବେ, ଯେତିକି କାଜୁ ପାଇବେନି ତାଠୁ ଅଧିକା କଣ୍ଡୋମ ପାଇବେ। ଆଉ କ'ଣ କହିବି? ଏ ଦୁଃଖର ବିଷୟ, ସମ୍ପୂର୍ଣ୍ଣ ଭାବରେ ଦୁଃଖର ବିଷୟ। ବାଣୀ ବିହାରକୁ ସୁରକ୍ଷା ଯୋଗାଇ ଦେବାରେ କୁଳପତି ଏବଂ ପ୍ରଶାସନ ଯେଉଁ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏବଂ ତାର ସିକ୍ୟୁରିଟି, ଏ ସମସ୍ତେ ଫେଲ୍। ଏବଂ ଶହୀଦନଗର ଥାନାର ଯିଏ ଅଛନ୍ତି ଆଇଆଇସି, ଏସ୍ପେସିଆଲି ଡିସିପି ଭୁବନେଶ୍ୱର, ତୁରନ୍ତ ସେଠି ଯାଇ ସୁରକ୍ଷାକୁ ଯାଞ୍ଚ କରନ୍ତୁ। କାହିଁକିନା ଆଜି ବି ମୁଁ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ କ୍ୟାମ୍ପସ ହେଇକି ଆଉ ନାହିଁ।
ଆଚ୍ଛା, ହଷ୍ଟେଲରେ କ'ଣ ଓଲା ଉବେର ଡ୍ରାଇଭର ରହୁଛନ୍ତି?
ହଁ, ଓଲା ଉବେର ଡ୍ରାଇଭର ରହୁଛନ୍ତି, କେତେ କୁଆଡ଼ୁ ପିଲା ରହୁଛନ୍ତି। ଜଣେ ସେଦିନ ମୁଁ ଗଲାବେଳକୁ ଲମ୍ବା ଚୁଟି କରିକି ଯାଉଛି। ମୁଁ କହିଲି, ଭାଇ, ତୁମେ ଆକ୍ଟିଂ ଫାକ୍ଟିଂ କରୁଛ ବୋଧେ? କହିଲା, ହଁ, ମୁଁ ଏଇ ଯେଉଁ ରବୀନ୍ଦ୍ର ମଣ୍ଡପ ଗୋଟେ ଗୋଟେ ନାଟକ କରେ। ମୁଁ କହିଲି, ଏଠି କ'ଣ? ଆ ରୁମ୍ଟେ କିଣିଛି, ରହୁଛି। ଆଉ ସିଏ ନାଟକ ବାଲା ଯାଇକି ଯଦି ସେଠି ରହିବେ, ସିଏ କେତେବେଳେ ଆଜ୍ଞା ଦିନରେ ଭୀମ ହେଲା ବେଳକୁ ରାତିରେ ଦ୍ରୌପଦୀ ହେଇ ଆସିବେ। ଏଠି କ'ଣ ହବ ଆଜ୍ଞା? ବିଶ୍ୱବିଦ୍ୟାଳୟ ହେଇଛି ପିଲାମାନେ ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିବାକୁ। ତାପରେ ସିଏ ସବୁ ଯେଉଁ 1080p video ସବୁ ଦେଖୁଛନ୍ତି, ଶନି ଅପାକୁ ଜନି ଦାଦା, ତାଙ୍କ ଭିଡ଼ିଓ ଦେଖିଲା ବେଳକୁ ପିଲାଙ୍କର ଇଆଡ଼େ PDF download ହେଉନି, ପିଲା ପଢ଼ିବେ କ'ଣ? ଏଠି ଟୋଟାଲି ୟୁନିଭର୍ସିଟି ଉପରେ କିଛି ଯେଉଁ ଅଣଛାତ୍ର ନୁହଁ ତ ଅଣ ଅଧିବାସୀ ଆସିକି ତା ଭିତରେ ପ୍ରବେଶ କରିକି ସେଠି ନିଜ ଦବଦବା ଜାହିର କରୁଛନ୍ତି। ସେମାନେ ହେଲେ ସବୁ କ୍ରାଇମ୍ର ମୂଳ। ଆଉ ଯେଉଁ ଅଣଛାତ୍ର କୁହାହେଉଛି, ଅଣଛାତ୍ର କେହି ନୁହଁ, ସିନିୟର ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି ବା ଆଲୁମିନି ହେଇଥାଇ ପାରନ୍ତି। ଆଲୁମିନି ମାନେ ଆସିକି ୟୁନିଭର୍ସିଟିର ସୁଖରେ ଦୁଃଖରେ ଆଜ୍ଞା ଠିଆ ହୁଅନ୍ତି। କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ଆଲୁମିନି, ମୁଁ ଆଜି ଜଣେ ଆଲୁମିନି, ମୋତେ ଲାଗିଲା କାହିଁକି ସେଠି ଝଣ୍ଡା ଲାଗିନି, ମୁଁ ତ ପ୍ରଶ୍ନ ଉଠେଇଲି। ଆଉ ଜଣେ ଆଲୁମିନି ଏମିତି ଚିନ୍ମୟ ସାହୁ, ତାଙ୍କୁ ମଧ୍ୟ ଯାହା ପ୍ରୋବ୍ଲେମ୍ ଲାଗେ ସେ କୁହନ୍ତି। ଆଲୁମିନିଙ୍କର କ'ଣ ଗୋଟେ ଅର୍ଗାନାଇଜେସନରେ କିଛି ଅଧିକାର ନାହିଁ କି? ମୁଁ ପଚାରିବାକୁ ଚାହେଁ। ଆଉ କୁଳପତି କେବଳ ଯଦି ଏସି ରୁମ୍ରେ ଏନି ଟାଇମ୍ ବସିବେ, ସେ ହେବନି। ତାଙ୍କୁ ପାଦରେ ଚାଲି ଚାଲି ୟୁନିଭର୍ସିଟି ତନ୍ନ ତନ୍ନ କରିକି ବୁଲିବାର ଅଛି, କ'ଣ ସମସ୍ୟା ଅଛି ତାର ସମାଧାନ କରିବା ଦିଗରେ କାମ କରିବାର ଅଛି।
ଆଚ୍ଛା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଖବର ନାହିଁ ଯେ ସ୍ୱିଗି, ଜୋମାଟୋ, ଓଲା, ଉବେର ଡ୍ରାଇଭର ମାନେ ସେଠି ରହୁଛନ୍ତି?
ଉଚ୍ଚଶିକ୍ଷା ମନ୍ତ୍ରୀ ଆଜ୍ଞା ଖବର ରଖିବେ, କେତେବେଳେ ରଖିବେ ମୋତେ କହିଲେ? ଉଚ୍ଚ ଶିକ୍ଷା ମନ୍ତ୍ରୀ ହେଉଛନ୍ତି ଜଣେ ମଧ୍ୟ ଆମର ଯେଉଁ ସଂସ୍କୃତି ମନ୍ତ୍ରୀ, ଆଉ ତାଙ୍କ ସଂସ୍କୃତି ହେଉଛି ରକଫୋର୍ଡ ପିଇକି ଡ୍ୟାନ୍ସ କରିବା। ମାନେ ସେଇଟା ବୋଧେ ବେଷ୍ଟ ସଂସ୍କୃତି ପୁରସ୍କାର ଏଥର ପାଇବ ସେଇ ନାଚଟା ଯେଉଁ ପାଉଛି ପିଲେଇ ଦେଇ ଗୀତରେ ସେ ନାଚନ୍ତି। ଏକ ଦ୍ୱିତୀୟ କଥା ହେଉଛି, ତାଙ୍କର ତ ଆଜ୍ଞା ନିଜ ମାନେ ଦଳର କଳି ସରୁନି, ସେ ବାଣୀ ବିହାର ଭିତରକୁ ପଶିବେ, ତା ଭିତରେ ସମସ୍ୟା ସମାଧାନ କରିବା ଦିଗରେ କାମ କରିବେ କାହିଁକି? ସମସ୍ୟା ଆଜ୍ଞା ଯାହା ରହୁଛି ରହିବାକୁ ଦିଅ, ଯାହା ଚାଲିଛି ଚାଲିବାକୁ ଦିଅ। ଆମେ କେମିତି ଆମ 5 ବର୍ଷରେ ପେଟେ ରକଫୋର୍ଡ ପିଇବା ଆଉ ପୁଳାଏ ପଇସା ରଖିଦେବା, ଗଲା କାମ ସଇଲା। ସେ ପିଲା ମରନ୍ତୁ, ସେ ପିଲା ହଜନ୍ତୁ, ସେ ପିଲା କିଏ ମାଡ଼ ଖାଉ, କିଏ ପଡ଼ିଯାଉ। ବାଣୀ ବିହାର ଆପଣ ପଶିବେ, ବାଣୀ ବିହାର ୟୁନିଭର୍ସିଟି ଯେଉଁ ଆପଣ ରାଇଟ୍ ସାଇଡ଼୍ରେ ଯେଉଁଠି ପଶିବେ, ପ୍ରବେଶ ଦ୍ୱାର ଅଛି, ସେଇଠି ଆଜ୍ଞା ଖାଲ ହେଇଛି ଏଡ଼େ ବଡ଼ ଏଡ଼େ ବଡ଼। ଯିଏ ପୂର୍ତ୍ତ ମନ୍ତ୍ରୀ ଅଛନ୍ତି ଆମର ହରିଚନ୍ଦନ, ସିଏ ଦିନେ ଥିଲେ ଇଏ ହରିଚନ୍ଦନ ବାବୁ ପ୍ରେସିଡେଣ୍ଟ ଥିଲେ ସେଠି। ବିଶ୍ୱ ଆମର ଯେଉଁ କ'ଣ ତାଙ୍କ ନାଁ, ବିଶ୍ୱ ପୃଥ୍ୱୀରାଜ ହରିଚନ୍ଦନ ସେଠି ପ୍ରେସିଡେଣ୍ଟ ଥିଲେ। ସିଏ ପୂର୍ତ୍ତ ମନ୍ତ୍ରୀ, କିନ୍ତୁ ସେଠି ପୂର୍ତ୍ତି କରିବାକୁ ଆଜ୍ଞା ନାହିଁ। ସେଠି ଖାଲ, ବର୍ଷା ହେଲେ ପାଣି ଜମୁଛି। ଏବେ ଗୋଟେ ସାନ ଭଉଣୀଟେ ତାର ସ୍କୁଟି ଆଗ ଚକାଟା ସେଠି ପଶିକି ସେ ପଡ଼ିଗଲା। ଅଭାବ।
ଓଲା ଉବେର ଡ୍ରାଇଭର ରହୁଛନ୍ତି, ବସ୍ତି ଉଠେଇ ଦଉନାହାନ୍ତି ୟୁନିଭର୍ସିଟି, ଭଲ ହୁଅନ୍ତା।
ୟୁନିଭର୍ସିଟି ଭିତରେ ତ ବସ୍ତି ଅଛି, ଆଉ ବସ୍ତି ଉଠେଇବେ କ'ଣ? ୟୁନିଭର୍ସିଟି ଭିତରେ ପଥର ବନ୍ଧ ଭଳି ବସ୍ତି ଅଛି, ଅନେକ ଇଲିଗାଲ ଅକ୍ୟୁପାନ୍ସି ଅଛି ତା ଭିତରେ। ଆଉ ଆଜ୍ଞା କ'ଣ କରିବା? ତା ଭିତରେ ଅଛି, ତା ଭିତରେ ମଧ୍ୟ ଡ୍ରଗ୍ସ କାରବାର ମଧ୍ୟ ୟୁନିଭର୍ସିଟିରେ ହେଉଛି, ଆମେ ଜାଣିବାକୁ ପାରୁଛୁ। ବିଭିନ୍ନ ଦୋକାନରେ ଆଗରୁ ଆମେ ଦେଖୁନଥିଲୁ, ଜାଣିନଥିଲୁ, ଆରେ ଭାଇ ଏଇଟା କ'ଣ? ଭାଇ ଏଇଟା ଗୋଗୋ ପେପର। ଆରେ ଭାଇ, ଟ୍ରେସ୍ ପେପର ଜାଣିଥିଲୁ, ଗ୍ରାଫ ପେପର ଜାଣିଥିଲୁ, ଇଏ ଗୋଗୋ ପେପର କ'ଣ? ସେ ଗୋଟେ କ'ଣ ଏଡ଼ିକିଟା ପେପର ଅଛି, ତା ଭିତରେ କ'ଣ ମୋଡ଼ା ମୋଡ଼ି ରମ୍ପାରମ୍ପି କରି କ'ଣ ଖାଲି ସୁଟ ସାଟ ଟାଣିକି ସେ ଖଡ଼ଖାଡ଼ ହେଇକି ବୁଲୁଛନ୍ତି ପିଲା ରାତି ହେଲେ, ଆମେ ଆଜ୍ଞା ଜାଣିପାରୁନୁ। କୁଳପତି ଜାଣିବେ କୁଆଡ଼େ? କୁଳପତି ତ ଆଉଛନ୍ତି ବାଁ ପଟୁ ତାଙ୍କ କୁଳପତି କ୍ୱାର୍ଟରରୁ SBI ଦେଇକି ସେଇଠି ନ୍ୟୁ ଆଡମିନିଷ୍ଟ୍ରେଟିଭ ବ୍ଲକ, ସେଇଠୁ ଚାଲିଲେ ସିଆଡ଼େ। ସେ ଏପଟେ ପା ରହିଗଲା ବଏଜ ହସ୍ପିଟାଲ ହଷ୍ଟେଲ ଏପଟେ, ଗାର୍ଲସ ହଷ୍ଟେଲ ଟିକେ ପଛପଟକୁ, ସିଆଡ଼େ ସିନା ଗଲେ ଜାଣିବେ। ଆଉ ସିଏ ତ ଏସି ଭିତରେ ଏମିତି ବଇଲେ, ବସି ସାରିକି ତାଙ୍କର କାମ ସରିଲା ଗଲେ, ମାସକୁ ଯେଉଁ 2.5 ଲକ୍ଷ ଦରମା ଆଇଲେ ନେଲେ, ଆଉ କେତେବେଳେ ମନ ଇଚ୍ଛା ହେଲେ ମେଫେୟାରରୁ ମଗେଇକି ଖାଇକି ଆଉ କିଛି ପ୍ରଫେସରଙ୍କୁ ଦେଇଦେଲେ, ତାଙ୍କ କାମ ସରିଲା। ଆଉ ସେ କଲେ ସିନା, ଗୋଟେ ଲୋକ ସିନା ଆଜ୍ଞା ତୃଣମୂଳ ସ୍ତରକୁ ଗଲେ, ଜାଗା ଉପରକୁ ଗଲେ, ହଷ୍ଟେଲ ଭିଜିଟ୍ କଲେ, ଲାଇବ୍ରେରୀ ଭିଜିଟ୍ କଲେ ସିନା ଜାଣିବା ଆଜ୍ଞା ୟୁନିଭର୍ସିଟିର ସମସ୍ୟା କ'ଣ। ଆଉ ସିଏ ତ ଗୋଡ଼କୁ ଗୋଡ଼ ଉପରେ ରଖିକି 24ରେ ଏସି ଲଗେଇ ଦେଇକି ଏମିତି ବସୁଛନ୍ତି ଖାଲି, ଆଉ ସେ କରିବେ କ'ଣ?
ଆଚ୍ଛା, ହଷ୍ଟେଲ ରୁମକୁ ଭଡ଼ା ଲଗାଉଛି କିଏ? ଭଡ଼ା ଟଙ୍କା ନଉଛି କିଏ?
ଦେଖନ୍ତୁ, ଭଡ଼ା ଲଗାଉଛି କିଏ, ମୋ କହିବା କଥା କିଛି ହଷ୍ଟେଲରେ ଗୁଡ଼େ ଦେଖନ୍ତୁ, ଆପଣ ମନେକର ଦେଖିବେ ଜଣେ ଜଟଣୀର ପିଲା ହେଲା, ଜଣେ ନଖରାର ପିଲା ହେଲା, ଜଣେ ପାହାଳର ପିଲା ହେଲା, କି ଜଣେ ଏପଟେ ଉତ୍ତରାର ପିଲା ହେଲା, ସେମାନେ ତ ହଷ୍ଟେଲ ପ୍ରିଫର କରିବେନି। କିଛି ରୁମ୍ ବଳିଯାଏ, 7-7ଟା ହଷ୍ଟେଲ ବଳିଯାଏ। ତାକୁ ଚଞ୍ଚକତାର ସହ ୱାର୍ଡେନ ବାବୁଙ୍କ ପାଖରେ ଖବର ଥାଏ ଏବଂ ସେ କେୟାର ଟେକରକୁ ଧରି ଆଉ 2 4ଟା ଟୁଙ୍ଗୁରୁ ମୁଙ୍ଗୁରୁ ଯେଉଁ ସବୁ ଏବିଭିପିର କିଏ କହୁଛି ବି ଥାଏ ତ ଏବିଭିପି ବିଜେପି ମୁଁ କାହାକୁ ଚିହ୍ନି ପାରୁନି, ଗୋଟାକୁ ଧରିଲା ବେଳକୁ ସେ କହୁଛି ମୁଁ ବିଜେୱାଇ। ଆଉ ଗୋଟାକୁ ଧରିଲା ବେଳକୁ ସେ କହୁଛି ମୁଁ ଏବିଭି। ତାଙ୍କର ମୁଁ ଏଠି ମାନେ ଜାଣିପାରୁନି, ମାନେ ମିକ୍ସଚର ଥରେ ଚୋବେଇଲା ବେଳକୁ ମଟର, ଥରେ ଚୋବେଇଲା ବେଳକୁ ବାଦାମ, ସେ ଜଣାପଡ଼ୁନି। ସେଇମାନଙ୍କୁ ଧରିକି ସବୁ ବେପାର ଚାଲିଛି। ଆଉ ସେମାନେ ଆଜ୍ଞା କ'ଣ କରୁଛନ୍ତି, ମାନେ ସେମାନେ ରାତିରେ ଡାହାଣୀ ହେଇକି ରୁମ୍ ବିକିଦେବେ, ସକାଳୁ ଗୁଣିଆ ହେଇକି କିଏ ରୁମ୍ ବିକିଲା, କିଏ ରୁମ୍ ବିକିଲା, କିଏ ରୁମ୍ ବିକିଲା, ଏଇଭଳି ବେପାର ସବୁ ତା ଭିତରେ ଗୋଟେ ଆଡମିନିଷ୍ଟ୍ରେସନ ଆଉ ସରକାରୀ ସମର୍ଥିତ ଛାତ୍ର ସଂଗଠନ ତାଙ୍କର ଗୋଟେ ମଧୁଚନ୍ଦ୍ରିକା ତା ଭିତରେ ଚାଲିଛି। ଆପଣ କିଛି ଦିନ ତଳେ ଆମେ ଦେଖିଲା ବେଳକୁ ସେଇ ଯେଉଁ ସିକ୍ୟୁରିଟି ରୁମ୍ ପଶିଲା ବେଳକୁ ବାଁ ପଟେ ସେଠି 500 ଖଣ୍ଡେ ବିଜେପି ପତାକା ଗଦା ହେଇଛି। ଆଉ କ'ଣ କହିବି, ଦୁଃଖର ବିଷୟ।
ଆଚ୍ଛା, ଯେଉଁ ଏବେ ପାଣି କାଟି ଦିଆହେଇଛି, ଇଲେକ୍ଟ୍ରିକ୍ କାଟି ଦିଆହେଇଛି, ତା ଫଳରେ ଯେଉଁ ଅନୁପ୍ରବେଶକାରୀ ମାନେ ଥିଲେ ବନ୍ଦ।
ପାଣି କାଟି ଦିଆହେଇଛି କିଏ କହିଲା? ଏବେ ଏଇଠୁ ଯିବା, ଲାଇଭରେ ରହିବା, ଆପଣ ଯିବେ ଥାର୍ଡ ହଷ୍ଟେଲରେ ଗାଧେଇକି ଆସିବେ। ସିଏ କେମିତି କଟା ହେଇଯାଇଛି, ଗଲା ପରେ ପୁଣି ଯୋଡ଼ା ହେଇଯାଉଛି। ଏଇ କଥା ତ ଆଉ କୋଉଠି କାଟି ଦିଆହେଇଛି ଆଜ୍ଞା? ସବୁ ପାଣି ଆଉଛି, ସବୁ ଲାଇନ୍ ଆଉଛି, ସବୁ ପ୍ରକାର ଯାହା ହେବା କଥା ହେଉଛି। ସେ ଖାଲି ଦେଖିବାକୁ ଓଟିଭିରେ, ସେ ଓଡ଼ିଶା ରିପୋର୍ଟରରେ ଲାଇନ୍ କାଟିଦେଲୁ, ସେ ମୋଡ଼ିଦେବେ, ପକେଇଦେବେ, ଓଟିଭି ଆସିକି ପହଞ୍ଚି ନଥାଉ ପଟିଆରେ ଟେକିଦେବେ। ଇଏ କନକରେ ଦେଖେଇଦେବେ ପାଣି କାଟିଦେଲୁ, କନକ ଆସିକି ପଶି ନଥିବ ରସୁଲଗଡ଼ରେ, ସାଙ୍ଗେ ସାଙ୍ଗେ ପାଣି ଦିଆ ହେଇଯାଇଥିବ। ଏଇ ସିଷ୍ଟମ ଯାହା ଚାଲିଛି ସେୟା ଚାଲିବ। ସମସ୍ୟାକୁ ଯିବା, ସମସ୍ୟାକୁ ତୃଣମୂଳ ସ୍ତରରୁ ବୁଝିବା, ସମସ୍ୟାର କୋଉଭଳି ଭାବରେ ମୂଳୋତ୍ପାଟନ କରିବା, ସେଇ ଦିଗରେ ଆଡମିନିଷ୍ଟ୍ରେସନ ଆଜି ଯାଏଁ ସିରିୟସ୍ ନୁହଁ। ନାଇଁ, ଭକ୍ତ ବାବୁ ବୁଝିବେ ନା, ଭକ୍ତ ବାବୁ କ'ଣ ବୁଝିବେ? ଭକ୍ତ ବାବୁ ଏଇ ସୌମ୍ୟାଶ୍ରୀ କେସ୍ରେ ଗଲେ ଯେ ସେ ଯେମିତି ମାନେ ଦେଢ଼ଶୁରକୁ ଦେଖିଲେ ଭାଇ ବୋହୂ ପଳେଇ ଆସେ, ସେ ସେମିତି ଦୁଆର ମୁହଁରୁ ଯାଇକି ପଳେଇ ଆଇଲେ। ସେ ଭିତରକୁ ଯାଇନାହାନ୍ତି, ଭିତରକୁ ଯାଇଥିଲେ ବୋଧେ ବୁଝିଥାନ୍ତେ। ଆଉ